ମାମା ଏବେ ସଞ୍ଜ ଦଉଛି। ଆଜି ଯେହେତୁ ସୋମବାରଟା ଆଉ ସକାଳେ ଜଷ୍ଟ ଗାଧେଇକି ଆସିଲି। ମାନେ ଆଜି ଯେହେତୁ ସୋମବାରଟା, ମୁଁ ସକାଳେ ଗାଧେଇ ନଥିଲି, ପଳେଇଥିଲି ସେ କାମଟାରେ ଅର୍ଜେଣ୍ଟ ଥିଲା ବୋଲି। ସକାଳୁ ନିଦରୁ ଉଠିକି ମାମା ମୋ ବ୍ଲଗ୍ ଦେଖୁଛି ଏବେ ବସିକି। ମୁଁ ଏବେ ଯାଉଛି ଶିବ ମନ୍ଦିର। ସୋମବାର ଶିବ ମନ୍ଦିର ଯିବାଟା କମ୍ପଲସରି, ମଷ୍ଟ। ମାମା, ଆଉଥରେ ଆଉଥରେ କର, ଆଉଥରେ ଆଉଥରେ ଇଆଡ଼େ ଦେଖୁଛି ମାମା ମୋର ବ୍ଲଗ୍ଟା, ତମମାନେ ବି ଯାଇକି ଦେଖ। ଶିବ ମନ୍ଦିର ଯିବା ପୂର୍ବରୁ ମୋର ରିଚୁଆଲ୍ସ। ମାମା, କାଢ଼ିଦେ। ମୁଁ କିଛି ପିନ୍ଧିକି ଯାଏନି, ସୁନା ମୁଦି ବୁଦି।
ରାତିରେ କଣ ପୂଜା କରିବୁ ନା କଣ?
ପୂଜା ନାଇଁ।
ଦର୍ଶନ କରିକି
ନା, ହଁ ଯେ ମୁଁ ଶିବ ମନ୍ଦିରକୁ କିଛି ପିନ୍ଧିକି ଯାଉନି। ଏଇଟା କାଢ଼େ। ତ କ'ଣ ଆରେ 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 ଆରେ, ଦେଖ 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 ଦେଖ, କେମିତି କାଢୁଛି ଦେଖ। ମୋ ହାତରେ ବାହାରୁନି, କେମିତି କାଢୁଛି।
ବାହାରିବନି କାହିଁକି?
ତୁ ଏଇଟା ଫିଟେଇ କାଢିଲେ କ'ଣ ଅସୁବିଧା ହଉଛି କି ତୋର?
ସେଇଟା ବାରମ୍ବାର ଫିଟେଇଲେ ସେ ଖରାପ ହେଇଯାଉଛି, ହେଲା। ସେଟା ବାରମ୍ବାର ଯୋଉ ହୁଗୁଡ଼ ବାରମ୍ବାର ଫିଟେଇଲେ।
ହଉ, ଆଜି କାଢି ଦେଇଥା। ଆଉ ତ ସପ୍ତାହ ସପ୍ତାହ ତ ଖାଲି ହାତ, ପୁରା ଖାଲି ବେକ, ଖାଲି ହାତ। ବ୍ଲଗ ଦେଖ, ବ୍ଲଗ ଦେଖ ଯାଇକି ମୋର। ଏବେ ମନ୍ଦିରରୁ ଆସିଲା ବେଳେ ଏଇଟା କିଏ ଭାବିବନି ଏଇଟା ପିଆଜ ରସୁଣ, ଏଇଟା ବିନା ପିଆଜ ରସୁଣ। ମାନେ ଗଜପତି ନଗର ଛକରେ ଘର ପାଖରେ ଗୋଟେ ବୁଢ଼ାଟେ ବୁଢ଼ୀଟେ, ପୁରା ମାନେ ବହୁତ ବୟସ୍କ ବୁଢ଼ା ବୁଢ଼ୀ, ପରିଶ୍ରମ କରିକି କରୁଛନ୍ତି। ତ ତାଙ୍କଠୁ ନେଇକି ଆସିଛୁ। ଯେଉଁମାନେ ବି ଚାନ୍ସ ପାଇବ, ଯାଇକି ଆଣ।
ଯା।
ହୁଁ, କ'ଣ ବିନା ପିଆଜ ରସୁଣ?
ଯା, ତାକୁ ଧରି ପଳେଇ ଆସିବ।
ଖୁଡ଼ି ତ?
ହଁ, ଫୋନ କରିଦଉଛି ସେ।
ନାଇଁ, ସେ ଯୋଉ ବୁଢ଼ା ବୁଢ଼ୀ ଘର।
ମୁଁ କହିଦଉଛି ରେଡ଼ି ହେଇଯାଅ ବୋଲିକିରି। ଯାଇ ଆଣିବ।
ହଁ, ରେଡ଼ି। କୋଉଟା ବୁଢ଼ା ବୁଢ଼ୀ? ବିନା ପିଆଜ ରସୁଣ। ମୁଁ ତାଙ୍କର ଭିଡ଼ିଓଟା ୟା ପର କ୍ଲିପ୍ରେ ପକାଉଛି। ଯେଉଁମାନେ ସବୁ ଆଣିବାକୁ ଚାହୁଁଛ ନା, ଆଟଲିଷ୍ଟ ସେମାନଙ୍କୁ ହେଲ୍ପ ବି ହେବ। ଭଲ କରୁଛନ୍ତି, ଭଲ କରୁଛନ୍ତି। ମୁଁ କହୁନି ଖାଲି ହେଲ୍ପ ହେବ ବୋଲି। ମାମା ତୋର ବଢ଼ିଆ କରୁଛନ୍ତି ମାମା, ଦେଖୁନୁ। ସେପଟରୁ ଆଣିଲି ଯାଇ। ଏବେ କ'ଣ କରୁଛ ମାମା ଏଇଟା? ଆଁ, କାଇଁ ଏପଟେ ଟିକେ ଦେଖିଦିଅ ଥମ୍ବନେଲ୍ ପାଇଁ ଦୁଇ ଜଣ ଯା। ଏପଟେ ଦେଖେ ମାମା, ଦେଖେ, ଦେଖୁନ ଟିକେ ଏପଟେ ଦେଖେ।
ଚା ପିଇବୁ କି?
ହୁଁ, କର କର।
ପିଇବୁ କି ଲୋ?
ବିନା ପିଆଜ ରସୁଣ ପନିର ତରକାରୀ।
मुझे ऐसा क्यों लग रहा है?
ଏବେ ବିଗ୍ ବସ୍ ଲାଗିଛି।
मोरे यार, नहीं आएगी तो इधर से इधर जाएगी, फिर से देखेगी इसको।
ଏଠି ବିଗ୍ ବସ୍ ଚାଲିଛି। ରୁଟି, ପନିର ତରକାରୀ, ଡାଲମା।
झाँक रही है, देख रही है।
ମ୍ୟାଗି ଆଜି ଖ ତମ।
ଏଇ ଉତୁରିକିରି ପଶିଗଲା ପରେ ସେ ଦେଖିନାହିଁ।
କ'ଣ ଚାଟା ନାଇଁ? ଚା।
ଅଛି ଅଛି।
ଚା ଆମର ଦେଖ ଉତୁରିକି ଇଏ ହେଇଯାଇଛି। ଆଜି ମ୍ୟାଗି। ଏଇଟା କ'ଣ ବସିଛି?
ଆଳୁ।
ଆଳୁ।
ଆଳୁ ସିଝା।
ଆଳୁ ସିଝା, ହଁ।
ତାକୁ ପିଇବେ ପରା।
ଜୟ ଜଗନ୍ନାଥ, ହର ହର ମହାଦେବ। Welcome back to another vlog. ହଡ଼ା ହଡ଼ା ରେ ହଡ଼ା।
କାହିଁ ଏମିତି ହଉଥିଲେ? ସିଏ ଆଉ ଥରେ ଖରାପ ଭାବିବ।
କିଏ ଖରାପ ଭାବିବ?
କିଏ ଖରାପ ଭାବିବ?
ହଣା।
ଭାବିଲୁ ଭାବିଲା ଖାଇବିନି ଏବେ କହିଲେ କଣ ପାଇଁ ଆମେ ଦେଲୁ ମ୍ୟାଗିଟା?
ଏବେ ତ 10ଟା ହେଲାଣି, ଆଉ ଖାଇବୁନି ବୋଇଲେ 11ଟା ବେଳକୁ ଖାଇବୁ ନା?
ସିଏ ଭିଡିଓଟା ରେକର୍ଡିଂ କରିବି ବୋଲି କହି ଆକ୍ଟିଂଟା କରୁଛି ଇଏ।
ହଁ।
11ଟା ବେଳକୁ ଖାଇବୁ, 12ଟା ବେଳକୁ ଇଏ କରିବୁ। ଚାଟା ପିଇବେ କି? ଉଠିବ 11ଟା ବେଳକୁ।
ହଁ।
ଲାଜ ଥିବାକୁ ପଡିବ ନା ମୁହଁରେ ଆଉ।
ସେଲା ତୁ ହେଲେ କେତେବେଳେ, ତୁ ହେଲେ 11ଟା ବେଳକୁ ମୋ ସାଙ୍ଗରେ ଉଠିଛୁ।
ଆରେ, ଏବେ 10ଟା ହେଇଛି, 11ଟା ବେଳକୁ କୋଉଠି ଉଠିଲି ବୋଲି କହୁଛୁ?
ମୋ କଥାଟା କେମିତି କହିଦେଲ?
ମୁଁ ତ ଉଠିକି ଘଣ୍ଟାଟେ ହେଲାଣି।
ହଉ। ମାମା।
ହଉନି ରେ।
ଓ, ଆଙ୍କେ ଗୋଟେ ଥରରେ ସମସ୍ତଙ୍କୁ ପଠେଇ ଦଉଛନ୍ତି ସାତଟା ଲେଖା ଫଟୋ। ହେଇ।
କାହିଁକି?
ନାଇଁ, ଫାଷ୍ଟ ଫଟୋ ଯୋଉଟା ଷ୍ଟାଟସ୍ ରଖି ସେଟା ପଠେଇ ହେଲେ ଉପରେ ଦେଖ ନାଁଟା ଲେଖା ହେଇଛି।
ତାଙ୍କେ ସବୁବେଳେ ଗୁଡ଼ାକ ଛାଡ଼ୁଛନ୍ତି। ହଉ କି ନହେଲେ ସେ ସାଇ ମନ୍ଦିର ଟିକେ କରିବ ହେଇଯିବ। ହଁ।
ଆଜି ଆମର ସୋୟାବିନ୍ ତରକାରୀ ଆଉ ପତ୍ରକୋବି ଫତ୍ରକୋବି ସବୁ ଅଛି।
ହଉ।
ଆଜି ମୁଢ଼ି ତରକାରୀ।
ବୋଲେ ତମେ ଫୋନ କରିବ ସେ ଛକକୁ ଇଏକୁ ଯାଇକିରି, ତାଙ୍କର ଚାରି ଲାଇନ୍କି ଯାଇକି ଫୋନ କର, ତାଙ୍କେ ଆସିବେ। ସିଏ କ'ଣ କ'ଣ ନବ।
Sudhanshu, how do we get to know like which entry point we should be looking at?
mobile ଆଣି ପଠେଇଦେଲ।
ହଁ।
So that mapping should be done.
ମାମା ଆଉ ମୁଁ ଯାଉଛୁ ଏବେ ଧାନ ଆଣିବା ପାଇଁ, ଯେଉଁ ମାଣବସା ଧାନ ମେଣ୍ଟା। ଆମ ସାହିରେ ଗୋଟେ ଖମ୍ବ ପୋତା ହବ, ଇଲେକ୍ଟ୍ରିକ୍ ପୋଲ୍। ଦେଖ, ସେଟା ଖୋଳିଛନ୍ତି, ସେଟା କାହା ଘର ହବ ଦେଖ, ଡୋଗେଶ ଭାଇର। ସୋ ଡୋଗେଶ ଭାଇ, କିଛି ଅସୁବିଧା ନାହିଁ। ବସେ।
ତା ମୋବାଇଲ।
ପଳେଆ।
ଧାନ ତ 50 ଟଙ୍କା।
ନେଇଯାଅ ଏଇଟା ମଉସା। ଏଇଟା ଆମର ପରିବା ପତ୍ର ଆଣିକି ଆସୁଛନ୍ତି ମାମା। କିଣିକି ପରିବା ପତ୍ର।
କାଲିକି ଆଣିବି, ଆଜି ମାଳ କରିବା ପାଇଁ ବୋଲିକିରି ଆଣିଲି।
ବୁଲି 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 ଯାଇକି।
ଗୋଟେ ମେଣ୍ଟା ମୁଠାଟେ ଧାନ ଧରିକିରି ଯିବୁ ତୁ। ଏ ଆହିରେ ପକେଇଦେଇ ନା ଧାନ।
ଚାଲୁ।
100 ଟଙ୍କାର ଏଥର।
ଏଇଟା କେତେ ଭାରି ଜିନିଷ ପତ୍ର ଦିନେ ହେଡ଼େ।
ସବୁ ଏଇଠି ଏକା କୁଢ଼େଇ ଦେ।
ହଁ, ଆଉ ଗୋଟେ ଗୁଡ଼େଇ ଦେଇ। ଆମର କ'ଣ ଏଇଟା ହଉଛି?
ଧାନ ମିଳିଲାନି, ମାଣ ବସିବ ଯେ ମେଣ୍ଟାଟାକୁ ମନ୍ଥି ଦେଲେ।
ଧାନ ତ ସବୁ କିଣିଲା ପରେ ଗୋଟେ ଜାଗାରେ ଦେଖିଲୁ ଧାନ ଥିଲା, ଗୋଟେ ବୁଢ଼ୀରେ ବିକୁଥିଲା। ଚାଲିଛି। ସୋୟାବିନ୍ ତରକାରୀ, ପଣସ ଆଳୁ ଭଜା, ପିଠଉ ଭଜା, ଏଇଟା ପତ୍ରକୋବି ହେରିଆ।
ବନ୍ଧାକୋବି ଭଜା ତମ ପାଇଁ।
ମୋ ପାଇଁ?
ମାମା ଯେମିତି।
ଓହୋ, ହଁ।
ଏବେ ଭାଜିକି ଟିକେ ଖାଇଦେବେ ଖାଲି ପେଟରେ।
ନା, ମୁଁ ମତେ ବି ଖାଇନି। ମୁଁ ସେ ମ୍ୟାଗି ଫେଗି ଯାହା ଦେଇଦେଇଛି ମତେ ଭଲ। ଆମ ସାହିରେ ପୋଲ ପୋତା ହବ।
ହେଇଯିବ ତୋର ମାଣ ଦେ, ମୋର ମାଣ ଦେ ହେଲା।
ଆମର ମାଣ ହରିଆ ବସା ହବ ତ ସବୁ ଚାଲିଛି ପ୍ରିପାରେସନ୍, ଖୁଡ଼ି ଆଉ ମାମା।
ଉଠ ଉଠ, ମୁଁ ଯିବି, ଆଇଲି, କାମ ଅଛି ମୋର।
ଆଜି ପୁରୁଷ ଗାଧ।
କି ବାର କି ଆଜି?
ଯୋଉ ବାର ହେଲେ ତୁ ତ ସବୁଦିନ ଗାଧଉଥିଲୁ।
ସୋୟାବିନ୍ ହବ ବୋଲେ ତ ହାଣ୍ଡିରୁ ଖାଇଦବ। ଗୋଟେ ଥର ସୋୟାବିନ୍ ଯାହା ଖାଇ ଦେଇନଥିଲେ ଆମେ ଆଁ ଯୋଉ ଫାଷ୍ଟ ଘରଟା ରହିଲା ଆସିକି ଇଏ ମାମା ପୁରା ଏଇ ଯୋଉ କଡେଇଟାରେ ରାନ୍ଧିକି ଯାଇଛି ମାମା, ହେଲା ଆସିଲା ଆସିକି ଆଁ।
ମୋ କଣ ପାଇଁ ଖାଇ ଇଏ ଖାଇ ଦେଇଛି।
ପ୍ରତିଆ ବୁଢ଼ୀ ଘରକୁ ପଳେଇଥିଲି।
ପ୍ରତିଆ ବୁଢୀ ଘରୁ ନା, ବୁଢୀ ମାଉସୀ ଘରୁ।
ନାଇଁ, ପ୍ରତିଆ ବୁଢ଼ୀ।
ବୁଢୀ ମାଉସୀ ଘରୁ।
ନାଇଁ।
ହଉ ଯା ଯା, XYZ, ଯା ଘରକୁ। ହଁ, ତାପରେ?
ଆଇଲା।
ନିପୁ ମୁଁ ଥିଲୁ, ନିପୁ ମୁଁ ଥିଲୁ।
ଘୋଡ଼ା ହେଇଛି, ଘୋଡ଼ା ହେଇକିରି ଥୁଆ ହେଇଛି। ମୁଁ ନିଆଁ ହଲିଆରେ ଅଛି, ତୁ ଭିଡ଼ିଓ କରୁଛୁ କିରେ?
ହଁ।
ଓହୋ।
ମାମା, ଏଟା କୁହନ, ତାର ବେକାର, ତାର ଫ୍ରେଣ୍ଡ କେତେଟା ଯୋଉ ଅଛି, ତାର ଖରାପ ଲାଗିବ, କୁହନ ଏଟା।
ଆଇଲା ବେଳକୁ ଦି ଭାଇ ଯାକ ଖାଇ ଦେଇଛନ୍ତି।
ଦି ଭାଇ ଖାଇନି, ସାନ ଭାଇ ଛୁଇନି, ବଡ ଭାଇ ଗିନା ଗିନା ଖାଇ ଦେଇଛି। ବଡ ଭାଇ ଗିନା ସେଇଥିରେ ମାମା କହିଲା, ଆରେ ବିଲେଇ ଫିଲେଇ ଖାଇଦେଲା କିରେ କୁଆଡେ?
ତାପରେ ମୁଁ କହିଲି କଣ ହେଲା?
ଖରାବେଳେ ଖାଇବାକୁ ନାହିଁ।
ତରକାରୀ ଯାକ
ବୋଲେ ଚାଖିଛି ପିଞ୍ଛାଡେ।
ଟିକେ ଟିକେ ଆଣିକିରି ଖାଇ ଖାଇ ଖାଇ
କାକୁଡ଼ି ବେଶୀ ଖୁସି ଆଉ।
ହଉ ହଉ, ଖାଉ ବା ପିଲାଟା।
ନିଅ।
ଖାଇ ଦେଇଛନ୍ତି ଆରାମରେ, ଗଲା।
ଲୁଣ ଆପଣ କଣ ହେଇଛି ଦେଖ।
ଏଟା ଧରି ଦାଣ୍ଡ ଗୋଟେ ଜଡ଼ି।
କୋଉଟା?
ଗିନାଟା ମିକ୍ସଚର। ମାମା, ମୁଁ ଏଟା ଖାଇବିନି, ତା ପାଇଁ ନଉଛି। ସବୁ ଯାକ ଥରେ ଭିଡ଼ିଓ କଲେ ମତେ ଇଚ୍ଛା ନାହିଁ।
ତମେ ଟେଷ୍ଟ ଜାଣିପାରୁନ, ଯାହା ହେଇଥିଲେ
ଟିକେ ଲୁଣ କମ ହେଇଯାଇଛି।
ସେଥିପାଇଁ ବାବୁ ଭାଇ ଦେଲି, ମୁଁ ଚାଖିକି କୁହ। ନିପୁ ଦେଲେ ବୋଲି କହିବେ ବେଷ୍ଟ ହେଇଛି।
ମୋ ପାଇଁ
ଲୁଣ ହଳଦୀ ପକେଇଦବ ବୋଇଲେ ତାକୁ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ପକେଇଦେଲେ ତାକୁ ବଡ ଟେଷ୍ଟ।
ମୁଁ ଟିକେ ନିରୀହଟା ତ।
ତାପରେ
ପେଟ ବାଟଣ କହିଲ ଜାଣୁନି, ଖାଇ ଦଉଛି ଆଉ।
କଣ ହେଇଛି ବାବୁ?
ଲୁଣ ଟିକେ ପଡିବ।
ପଡିବ।
ମୋ ପାଇଁ ଲୁଣ ଟିକେ ଆଣିଦେଲି।
ବେଶୀ ହେଲା ନା?
ହଁ, ଟିକେ ହବ।
ସେ ଟିକେ ଲୁଣି ଟିକେ ବେଶୀ ଖାଉଛି ତ।
ଟିକେ ମୁଁ
ନାଇଁ, ଥଣ୍ଡା ହେଇଗଲେ ସମାନ ହେଇଯିବ ନା ଟିକେ ଅଳ୍ପ ପକେଇଦେବି?
ଟିକେ ପକେଇଦେ, ମୁଁ ଲୁଣ।
ଚିନିଟା ଧରିକି ଯାଉଛି ମୁଁ ସିନ୍ଦେଲେ। କାଇଁ କେତିକି ଏତିକି ଦେଖେ।
ଆହୁରି ଆହୁରି କମା, ଆହୁରି କମା, ଆହୁରି ଆହୁରି। ହଁ, ହଉ।
କହିନଥା, କହିନଥା।
ଗାଧେଇଲୁ ଆଉ?
ଡ୍ରେସ୍ ଚେଞ୍ଜ କରିଦେଲି।
କଣ କରୁଛ?
ଶିଖା, ଗାଧେଇଲୁଣି ନା ଗାଧେଇନୁ ଲୋ?
ନା, ଆଜି ଗାଧେଇନି, ଶୀତ ଲାଗୁଛି।
ରେକର୍ଡିଂ ହେଇଗଲା। ଲେଖା।
ମୁଁ ପରଦିନ ଗାଧେଇଥିଲି।
କାଲି ଗାଧେଇନୁ ସିନ୍ଦେଲେ?
ଗାଧେଇ।
ଗାଧେଇନୁ, କାଲି ଗାଧେଇନୁ ସିନ୍ଦେଲେ, ଆଜି ଗାଧଉନୁ ଆଉଥରେ?
ମୁଁ କାଲି ଗାଧେଇବି।
କାଲି ଗାଧେଇବୁ, ତା ଅର୍ଥ 2 ଦିନ ଥରେ ଗାଧଉଛୁ।
ନା ନା, ଦିନେ ଛଡା ଦିନେ।
ଶୁଣେ, କାଲି ଗାଧେ ନା, ଆଉ ବୁଧବାରଟା, ଗୁରୁବାର ଦିନ ଗାଧଉ।
3 ଦିନ କେବେ ରହୁନି।
ହଁ।
3 ଦିନ ରହୁନି, ଯଦି ରହିବି 4 ଦିନ ରହିବାକୁ ପଡିବ। ଯେ ଗୁରୁବାର ନ ଗାଧେଇଲେ ଗାଳି କରିବେ, ସେଥିପାଇଁ କାଲି ଗାଧେଇବାକୁ ପଡିବ।
ଏଇଟା ବି ରେକର୍ଡିଂ ହେଲା।
ଆରେ କଣ କହିଲୁ?
କଣ?
ପାପା ରହୁନାହାନ୍ତି ତ, ପାପା ନ କହିଛନ୍ତି ମୁଁ ନଥିଲା ବେଳେ ଗ୍ୟାସ୍ ଲଗଉନି, ସେଥିପାଇଁ ମୁଁ ଗ୍ୟାସ୍ ଲଗଉନି, ଗରମ ପାଣି କରୁନି, ଆଉ ପାଣି ପୁରା ବରଫ ପିଠି ଶୀତ ଲାଗୁଛି।
ବରଫ ଥଣ୍ଡା ଲାଗୁଛି ତତେ, ଶୀତ କେମିତି ଲାଗିଲା?
ଆଜି ଗୋଟେ ଜବରଦସ୍ତ ଗୋଟେ ଭିଡ଼ିଓ ହଉଛି ଆଜି, ପୁରା ଆଜି ଜବରଦସ୍ତ ଭିଡ଼ିଓ ହଉଛି। ଯାଇକି ଗାଈକି ଦେଇଦେବି ରୁଟି। ଆଉ ନାଇଁ।